ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓକେ ଯଦି ଫେସବୁକ୍ରେ ଦେଖୁଛନ୍, ପ୍ଲିଜ୍ ଫେସବୁକ୍କେ ଫଲୋ କରିଦେବେ, ଆଉ ୟୁଟ୍ୟୁବ୍ରେ ଦେଖୁଛନ୍, ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ସକାଳ ଟାଇମ୍ ଦେଖୁନ୍, ଉଠୁନ୍ କି କିନି କାଲି ସନ୍ଧ୍ୟା ଟାଇମ୍ରେ ମୁଇଁ ମୁଡ଼୍ ନାଇଁ କରିଥି, ତ ବହୁତେ ଅଲଝା ହେଇଥିଲା ମୋରଟା, ତ ଭଲ୍ ନାଇଁ ଲାଗୁଥାଇ। ମୁଇଁ ଭାବିଲି ବନ୍ଧାବାର ଆଗରୁ କୁରି ପକାସିଁ ଯେ କିନି ବାଲ୍ ମାନେ ପଡ଼ଲେ ଫିର୍ ବନ୍ଧେଇ ଦେମି, ତ ସଫା ହେଇଯିବା। ତ ହେଥିଲାଗି ମୁଇଁ ଏଇଟା ବନ୍ଧଉଛେଁ। ଏଇ ନାଇଟିଟା କିନି କେନ୍ତା ଯେ ଲଟକି ଯାଉଛେ।
ଯେନ୍ମାନେ କହୁଥିଲେ କିନି ମୋଟା ହେଇଯାଇଛ, ମୋଟା ହେଇଯାଇଛ ବୋଲିକରି, ତ ଯେନ୍ମାନେ ବି କହୁଥିଲେ ପୁରା ରାଇଟ୍ କହୁଛନ୍। ମୁଇଁ ସହିତେ ମୋଟା ହେଇଯାଇଛେଁ ଆହୁରି। ଆଉ 65 ଥିଲିଟା। ଇଟା ଆମର୍ ଘରକେ ଗଲି, ଜବତିଆ ଖାନା ଖାଇଛେଁ, ଯେତେବେଲେ ଯେନ୍ଟା ମିଲଲା ଆଉ ଠୁସିଛେଁ କହୁନ୍। ଭୋଜି ଭାତ ଗଲି, ସେନ ମିଠା ସିଠା ଯେନ୍ଟା ବି ହେଇଥିଲା ସବୁ ଖାଇଲି। ତ ହେନ୍ତା କରି କରି ମୁଇଁ କିନି ଇହାଦେ 74 ଫିର୍ ସେ ହେଇଗଲି। ତ ଦେଖୁଁ କାଣା ହଉଛି ଯେ, ଆଉ ମୁଇଁ ମୋର୍ ହିସାବରେ ଟ୍ରାଏ କରୁଛେଁ 32 ବାର ଏଇଟା ମାନେ କରିକିରି, ତ ହେବା ତ ଭଲ୍ ଏ। ଆଉ ଭୁକେ ମରିକିରି ହେଲେ କେତେ ରହେବ? ମତେ ତ ବିଲକୁଲ ବି ଏଥର କିନି ଦୁର୍ବଳ ଦୁର୍ବଳ ଲାଗ୍ସି ଟିକେ ବି ଭୁକେ ରହିଲେ। ତ ଦେଖୁଁ କାଣା ହଉଛି ଯେ। ତ ଦେଖୁନ୍, ଆଉ ଏଇଟା ମୁଇଁ ରାମ୍ପି କୁରି ହେମି, ତାପରେ ବନ୍ଧା ଚତରା କର୍ମି, ଆଉ ତାର୍ପରେ କ୍ରିଷ୍ଣା ବି ଉଠିଯିବା, ତାହାକେ ବି ଦେଖ୍ମି। ସକାଲର୍ କାମଟା କିନି ବହୁତ ଟିକେ କୁଦା ନର୍ଦା ଥିସି, ଆଉ ସବୁ କାମ ସକାଲେ ହିଁ ହେସି। ନାସ୍ତା ପତର ବନାବ, ଛୁଆକେ ବ୍ରସ୍ ଫ୍ରସ୍ କରେଇକିରି ଖୁଆବ। ତ ସକାଲର୍ ଟାଇମ୍ଟା ମୋର୍ ଲାଗି ବହୁତ ବିଜି ଥିସି। ଆଉ ମୁଇଁ ହେଥିର୍ଲାଗି ଟିକେ ବଢ଼ି ପୁରୁ ଉଠ୍ସି, ବଢ଼ି ପୁରୁ ଉଠ୍ସି। ବାକି ମୁଇଁ ଏଡ଼ିଟିଂ କାଁ କାଟା ମାନେ କର୍ସି ଉଠିକିରି। ଆଉ ପହେଲାରୁ ମୁଇଁ ଘର୍ ଦୁଆରର କାମ୍ ନାଇଁ କରେଁ, ପହେଲା ଏଡ଼ିଟିଂ ଟିକେ କର୍ସି। ଆଉ ସବୁବେଲେ ଚେଷ୍ଟା କର୍ସି 2 ବଜେ ଭିଡ଼ିଓ ଟିକେ ଦେମି ବୋଲି, ହେଲେ କାଁ କରବ, ଲେଟ୍ ହେଇଯାଉଛି ଏଇଥର, ଯେତେ ବି ଚେଷ୍ଟା କଲେ ନାଇଁ ହେଇପାରବାର୍। କ୍ରିଷ୍ଣା ଘାଏ ଶୁଉଛେ, ଶୁଇକିରି ଉଠଲା ଆଉ ତାରୁ ଆଉ ନାଇଁ ଶୋଇବାର୍ ବିଲକୁଲ ଦିପହରଟା। ଆଉ ଏଡ଼ିଟିଂଟା ତ ତାହାକେ ଶୋଇକିରି କି ତାହାକେ ଖେଲୁଥିଲେ ବି କରି ହେଇଯାଇସି, ବାକି କିନି ଭଏସ୍ଟା ଦେଇ ନାଇଁ ହୁଏ, ଆଉ କି ଲାଗା କଲେ ଭଏସ୍ଟା କିନି ନାଇଁ ଭଲ୍ ଲାଗେ ଦେବାର୍କେ, ତ ହେଥିର୍ଲାଗି ବୋଲିକରି। ଆଉ ଏଇଟା ମାର କୁଲର୍ ବି ନାଇଁ ଚଲବାର୍। ମା ବି ଆମର୍ ଘରକେ ଆସିକିରି ଶୋଉଛନ୍ କିନି ଭିତରେ ବେଲେ ତାକର୍ ସାମ୍ନାରେ ବି ଟିକେ ଭଏସ୍ ଦେଇକି ଟିକେ ମାନେ ଅଡ଼୍ ଅଡ଼୍ ଲାଗ୍ସି, କାଣା କହୁଥିବେ ବାଗିର୍ ଲାଗ୍ସି। ତ ହେଥିର୍ଲାଗି ବୋଲିକିରି କିନି ମୁଇଁ ଆଉ ଟାଇମ୍ ନାଇଁ ପାଇବାର୍ ନ ଭଏସ୍ ଦେବାର୍କେ। ତ ଇଟା ଦେଖୁନ୍, ବାହାରକେ ଆସିଲି, ଘରର୍ କାମ ମାନେ କରିଦେଲି ଆଗ, ତାପରେ ବାହାରକେ ଆସିଲି ଇଟା। ଆଉ ଇ ଜାଗାକେ ମୁଇଁ ଆଗ ବନ୍ଧେଇ ଦେମି, ଆଉ ମୋର୍ ସିଆଡ଼ର୍ ଦୁଆର ଘର୍ ସେଟା ପଛେ କର୍ମି। ତ ସିଢ଼ି ସୁଢ଼ାକେ ସବୁ ବନ୍ଧେଇ ଚୁତ୍ରେଇ ଦେଲି। ଆଉ ଇଆଡ଼ର୍ ଘର୍ ଦୁଆର ବନ୍ଧାବାରଟା କିନି ବହୁତ ଦିନ ହେଇଗଲା ମୁଇଁ ସେୟାର ନାଇଁ କରିଥି, ଭାବଲି ଆଜକା ଦେଖେଇ ଦେସି ବୋଲି। ଆମର୍ ଘର୍ ବି କମ୍ପ୍ଲିଟ୍ ହେଇଗଲାନ, ଟାଇଲ୍ସ ଫାଇଲ୍ସ ଲଗେଇକିରି। ଦେଖାମି କେନ୍ସି ଦିନେ ଭିଡ଼ିଓରେ, ଆପଣମାନେ ତ ଦେଖି ବି ସାରିଥିବେ, ନାନୀ ଦେଇଥିଲେ। ତ ମୁଇଁ ଦେଖେଇଦେମି ମୋର୍ ଭିଡ଼ିଓରେ, ଟିକେ ଦେଖିବେ ଆପଣମାନେ। ଆଉ ମୋର୍ ଶାଶୁ ମା ଦେଖୁନ୍, ବିଲକୁଲ ଆଉ ଚାଲି ନାଇଁ ପାରବାର୍ ଭଲସେ, ଆଉ ବାଡ଼ି ଧରି ଧରି ଚାଲୁଛନ୍। ଆଘ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ କେତେ ବଢ଼ିଆ ଚଲାବୁଲା କରୁଥାନ୍, ବାକି ଏଥର ଦେଖ ବାଡ଼ି ଧରଲେ ଯାଇକିରି ଚାଲି ପାରସନ୍। ତ ହେନ୍ତା ହେସି, ଧୀରେ ଧୀରେ କରି ବଲ୍ଟା ନେଇକେଁ କମତି ଯାଏସି। ଆଉ ହେଲେ ବି ତାକର୍ ତାକତ୍ ଅଛି ଇହାଦେ ତକ୍ ବି। ଇହାଦେ ବି ଯଦି ମୁଇଁ ଟିକେ ଜଲ୍ଦି ବନ୍ଧେଇକି ନାଇଁ ଆଇମି ବେଲେ କିନି ଘର୍ ଦୁଆର ବନ୍ଧେଇ ପକାସନ୍, ମାନେ ହେତ୍କିରି ତାକତ୍ ଅଛି ନ। ଆମର୍ ବାଗିର୍ ହେଲେ ତ କି ଜାନିଛେ କାଣା ହେତାଁ ଯେ ଆମେ। ଆଉ ହେନ୍ତା ଆଘର୍ ବୁଢ଼ା ବୁଢ଼ୀ ମାନେ ହେନ୍ତା ବହୁତଟେ ତାକତ୍ ଥିସି ତାକର୍ ନ। ଆଉ ମୋର୍ ନାନୀ ବି ଯେନ୍ତା ଏଖେନ୍ ବି ତାହାକେ ଯେନ୍ଟା କହେବ ସେ କରିଦେବା, ହେନ୍ତା ଏ। ତ ଏଇଟା ଦେଖୁନ୍, ନାନୀ ଅଧା ବନ୍ଧାସନ୍, ମୁଇଁ ଅଧା ବନ୍ଧାସି, ଆପଣମାନେ ତ ଜାନିଛନ୍ ସବୁବେଲେ। ଆଉ ଗୋଟେ ମୋର୍ ଚ୍ୟାନେଲ୍ରେ ପ୍ରୋବ୍ଲେମ୍ଟେ ହେଇଯାଇଛେ, ଆପଣମାନଙ୍କୁ କାଣା କହେମି, ବତାମି କି ନାଇଁ ବତାଏ ଯେ କି ଜାନିଛେ। 90 ଦିନ ତକ୍ ମୁଇଁ ଆଉ ଭିଡ଼ିଓ ଦେଇ ନାଇଁ ପାରେ। ଆପଣମାନେ ଭାବୁଥିବେ କେନ୍ ଚ୍ୟାନେଲ୍, ତ ମୋର୍ ହିନ୍ଦୀ ଚ୍ୟାନେଲ୍ରେ ଏ, ଇ ଚ୍ୟାନେଲ୍ ନୁହେଁ ସେ, ମୋର୍ ହିନ୍ଦୀ ଚ୍ୟାନେଲ୍ ଏ। ମୋର୍ ହିନ୍ଦୀ ଚ୍ୟାନେଲ୍ରେ କିନି କପିରାଇଟ୍ ଷ୍ଟ୍ରାଇକ୍ ପଲେଇ ଆଇଛେ। ଆଉ ସେଟା କିନି ମଝିରେ କାଣା ହେଇଥିଲା, ମୁଇଁ କିଛି ଗଡ଼ବଡ଼ ତ ନାଇଁ କରି, ବାକି ଗୁଟେ ମଝିରେ କିନି ମାଲତୀ ଚୌହାନର ଭିଡ଼ିଓ ଗୁଟେ ଦେଇ ଦେଇଥିଲି। ସଭେ ଭିଡ଼ିଓ ମାନେ ଛାଡ଼ୁଥାନ୍ କିନି, ଆଉ ଭାଇରାଲ୍ ମାନେ ଯାଉଥାଏ ବେଲେ ମତେ ବି ଟିକେ ମନ୍ ହେଲା କି ଚାଲ ମୁଇଁ ବି ଗୁଟେ ଭିଡ଼ିଓ ଉଠେଇକିରି ଆନ୍ସି ଆଉ ଛାଡ଼ିଦେସି ବୋଲିକରି। ବାକି ଇହାଦେ ଦେଖବ, ସର୍ଚ୍ଚ କରବ ମାଲତୀ ଭିଡ଼ିଓଟା, ତ ସେନ କିନି ବିଲକୁଲ ବି ଆଉ ମାନେ ସେ ଭିଡ଼ିଓ ମାନେ ଆଉ ନାଇଁନ, କାହାରିର୍ ବି ଛାଡ଼ଲା ଭିଡ଼ିଓ ନାଇଁନ ଆଉ। ତ ମୋରଟା ଥିଲା, ତ ବୋଧେ ସେ ଜିନିଷଟା ମୁଇଁ ଆଘନୁ ଡିଲିଟ୍ ମାରି ଦେଇଥିତି ହେଲେ ବେଲେ ହେଇଥିତା। ମୁଇଁ କାଁ ଜାନେ, ମୁଇଁ ଭାବଲି କିଛି ନାଇଁ ହୁଏ କହିକିରି, ଆଉ ହେଇ ଭିଡ଼ିଓ ଲାଗି ମତେ କପିରାଇଟ୍ ଷ୍ଟ୍ରାଇକ୍ ହେଇଛେ, ଯେନ୍ଟାକି 90 ଦିନ ବାଦ ଯାଇକିରି ହଟବା। ଆଉ 90 ଦିନ ତକ୍ ମୁଇଁ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରେ, ତ ହେଥିର୍ଲାଗି ମୁଇଁ ହିନ୍ଦୀ ଚ୍ୟାନେଲ୍ରେ ଭିଡ଼ିଓ ନାଇଁ ଦେଇପାରବାର୍, ଆପଣମାନଙ୍କୁ ବତେଇ ଦେଇଛେଁ। ଆଉ ଆପଣମାନଙ୍କୁ ଗୁଟେ ନୂଆ ନୂଆ ୟୁଟ୍ୟୁବର୍ ମାନେ ବି ଯେନ୍ ଅଛନ୍, ତାହାକୁ ବି କହିଦଉଛେଁ। ଦେଖ, ମୁଇଁ ଯେନ୍ଟା ସବକ୍ ଶିଖ୍ସି କିନି ସେଟା ଆପଣମାନଙ୍କୁ ବି ବତାସି, ଆପଣମାନେ ଏଇ ଜିନିଷଟା ହେବାର୍ ଆଗରୁ ଜାନିପାରବେ କହିକିରି। ତ ମୁଇଁ ତ ହେଲା ଉତାରୁ ଜାନ୍ସି ସବୁ ଜିନିଷ୍, କାଁଜେ ମୋର୍ନୁ ଉପରେ ଆଉ କେହି ବତାବାର୍ କି ନାଇଁନ, ମୋର୍ କଣ୍ଟାକ୍ଟରେ କେହି ବି ନାଇଁନ ହେନ୍ତା। ବାକି ମୁଇଁ ଆପଣମାନଙ୍କୁ ବତେଇ ପାରମି ଯଦି କେହି ଦେଖୁ।
ନୂଆ ନୂଆ ୟୁଟ୍ୟୁବର୍ ବେଲେ ଆପଣମାନେ ଗୋଟେ କଥା ୟାଦ ରଖିବେ, କେବେ ବି କାହାରିର୍ ବିନା ଅନୁମତିରେ କାହାରିର୍ ଭିଡ଼ିଓ ନାଇଁ ଛାଡ଼ବେ। କାଏଁଯେ ବେଲେ ସେ ହେଇପାରେ ଆଉ ଆମର୍ ତମର୍ଟା ଛାଡ଼ଲେ ଚଲ୍ବା, କାଏଁଯେ ମୋର୍ ଭିଡ଼ିଓ ଯେତେ ଲୋକ୍ ଛାଡ଼ଲେ ବି ମୁଇଁ କାହାକେ କପିରାଇଟ୍ ନାଇଁ ଦିଏ। ହଁ, ଗଲତ ହିସାବରେ ଯଦି ଜଣେ ଛାଡ଼ବା ବେଲେ ତ ମୁଇଁ ଭାବମି ସେ ବିଷୟଥି। ବାକି ଭଲ୍ ଭିଡ଼ିଓ ମାନେ ଛାଡ଼ଲେ କାଏଁଯେ କପିରାଇଟ୍ କାହାକେ ଦେଇଯିବ? ବାକି ହେଇଟା କି କାହାରିର୍ ଭିଡ଼ିଓ ବିନା ଅନୁମତିରେ କିନି ଆପଣମାନେ ନାଇଁ ଛାଡ଼ବେ। ହେଇପାରେ ଆଜ୍ ନାଇଁ ହେଲେ କାଲ୍ ସେ ଷ୍ଟ୍ରାଇକ୍ ଦେଇଦେବା। ଦେଖ, ଇହାଦେ କିନି ଅଲଗା ଲୋକର୍ ଭିଡ଼ିଓ ଛାଡ଼ବ ଆଉ କିଛି ଲାଭ ତ କିଛି ନା ହୁଏ, ହେଟା ଜାନଲା କଥା ଏ। ହଁ, କେନ୍ଟା କେନ୍ତା ଦୁଇ ଚାରିଟା ସବସ୍କ୍ରାଇବର୍ ବଢ଼ିଯିବେ ସେଟା ଅଲଗା କଥା ଏ, ବାକି ସେଥି ଅର୍ଣ୍ଣିଂ କିଛି ଲୋ ଏ, ଜିରୋ ଏ, କିଛି ନାଇଁ ଥାଏ। ଆଉ ମୁଇଁ ବି ଭିଡ଼ିଓ ଛାଡ଼ିଥିଲି, ବାକି ସେଥିର ଅର୍ଣ୍ଣିଂ ଆଉ କାଣା କହେମି ତ ଆପଣମାନଙ୍କୁ, କିଛି ନାଇଁ ଥାଇ। ତ ଦେଖ, ଫାଲତୁ ଜିନିଷରେ ଅଲଗା ଲୋକର୍ ଭିଡ଼ିଓ ଗୁଟେ ଛାଡ଼ବ ଆଉ ସେ କେନ୍ସି ଦିନେ ଯଦି ଷ୍ଟ୍ରାଇକ୍ ଦେଇଦେଲା ବେଲେ ତୁମର ଯେତ୍କି ଭିଡ଼ିଓ ଛାଡ଼ୁଥିବ ସେତ୍କି ସବୁ ବନ୍ଦ ହେଇଯିବା। 90 ଦିନ ତକ୍ ମୁଇଁ ଭିଡ଼ିଓ ଛାଡ଼ି ନାଇଁ ପାରେ। 90 ଦିନରେ ଆପଣମାନେ କହୁନ୍ କେତେଟା ଭିଡ଼ିଓ ହେଇଥିତା। 90 ଦିନରେ 90ଟା ଭିଡ଼ିଓ କହୁନ୍, ଯଦି ସବୁଦିନେ ରେଗୁଲାର ଦେତି ବେଲେ ମୁଇଁ ତ 90ଟା ଭିଡ଼ିଓର କମ୍ ସେ କମ୍ ନାଇଁ ହେଲେ ଫେର୍ କିନି $50-60 ସିଓର ହେଇଥିତା ହିନ୍ଦୀ ଚ୍ୟାନେଲ୍ରେ। ଆଉ ମୋର୍ ଇ ଚ୍ୟାନେଲ୍ରେ ତ କାଣା କହେମି ଆଉ, ଯେନ୍ତା ହେଲେ $100 ହେଲେ ବି $300-400 ହେବା କହୁନ୍, କମ୍ ଭାବେ କହୁଛେଁ, $100 ହିସାବରେ କହୁଛେଁ ମୁଇଁ। ତ ହେଥିର୍ଲାଗି କାଁ ଦରକାର କାହାର ଭିଡ଼ିଓ ଛାଡ଼ବ ଆଉ ଇ ଦୁଃଖ ପାଇଯିବ? ହେଥିର୍ଲାଗି କିନି ମୁଇଁ ଆପଣମାନଙ୍କୁ ଆଗରୁ ବତେଇ ଦଉଛେଁ, ଆପଣମାନେ କାହାରି ବି ଭିଡ଼ିଓ ନାଇଁ ଛାଡ଼ବେ। ଆଉ ଆଜକାଲ୍ କିନି କାଣା କହେମି ଆଉ, ସଭେ ନାଇଁ ବୁଝନ୍ ନା। ଏଖେନ୍ ଆମର୍ ତମର୍ ହେଲେ ବୁଝି ପକାମା ଆମେ କି ତମେ ମତେ ମେସେଜ୍ ବି କରବ କି ହଁ ଦିଦି, ମୁଇଁ ଯଦି ଷ୍ଟ୍ରାଇକ୍ ବି ଦେଲି କି କଥାଟେ କହୁଛେଁ, ଷ୍ଟ୍ରାଇକ୍ଟେ ଦେଇଦେଲି, ତ ଆପଣମାନେ ମତେ କମେଣ୍ଟ କି ମେସେଜ୍ କରିକିରି କହିପାରବେ ବେଲେ ମୁଇଁ ସେ ଜିନିଷ୍କେ ଡିଲିଟ୍ ବି କରିପାରବି। ବାକି ଦେଖ, ମୁଇଁ ଯିଏ ଷ୍ଟ୍ରାଇକ୍ ଦେଇଥିଲା ସେଥି ଲେଖା ହେଇଥିଲା ନା କି ମତେ କିଏ ଷ୍ଟ୍ରାଇକ୍ ଦେଇଛେ ଏଟା, ତ ତାହାକେ ମୁଇଁ କମେଣ୍ଟ ବି କଲି, ମେସେଜ୍ ବି କଲି କି ମୁଇଁ ସରି ବି ମାଗଲି ତାହାକେ କି ମୁଇଁ ସରି କହୁଛେଁ ଆଉ ମୋର୍ ପ୍ଲିଜ୍ ମୋର୍ ମାନେ ଷ୍ଟ୍ରାଇକ୍ଟା ହଟେଇ ଦିଅ ମୋର୍ନୁ କହିକିରି ମୋର୍ ଚ୍ୟାନେଲ୍ରୁ ବୋଲି। ତ ସେ କିନି କିଛି ବି ରିପ୍ଲାଏ ନାଇଁ ଦେଲେ। ହଁ ବେଟା, କିଛି ବି ରିପ୍ଲାଏ ନାଇଁ ଦେଲେ। ଆଉ କିନି ଦେଖ, ଆଜ୍ ମୋର୍ ହିନ୍ଦୀ ଚ୍ୟାନେଲ୍ଟା ଗୋଲ୍ ହେଇଗଲା। ଗୋଲ୍ ହେଇଗଲା ବେଲେ 90 ଦିନ ତକ୍ ଗୋଲ୍ ହେଇଗଲା। ମୁଇଁ ଭାବୁଥିଲି ନା, ମୁଇଁ ଯୁଡ଼େ ଚ୍ୟାନେଲ୍ ଇଥିର୍ ଲାଗି କରିଥିଲି, ମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥିଲି, କଣ୍ଟିନ୍ୟୁ ବେଲେ 2 ଦିନେ 4 ଦିନେ ବି ଯେନ୍ ଭିଡ଼ିଓ ନାଇଁ ଦଉଥିଲି କେଁ, ମୁଇଁ ବହୁତ ଆଗ୍କେ ଭାବି କରି ଦଉଥିଲି, ମାନେ ବହୁତ କିଛି ସୋଚି କରି ଦଉଥିଲି ଭିଡ଼ିଓ ମାନେ। ଆଜକାଲ୍ ଦେଖ, ବହୁତଟି ଚ୍ୟାନେଲ୍ ମାନେ ହ୍ୟାକ୍ ହଉଛି, ଯେନ୍ଥିର୍ ଲାଗି କି ଲୋକ୍ ଲାଖ ଲାଖ ଟଙ୍କା କମଉଥିବାର ଚ୍ୟାନେଲ୍ ବି ହ୍ୟାକ୍ ହେଇଯାଉଛି। ଆଉ ସେମାନେ କେତେ ଦୁଃଖ ପାଉଛନ୍, କେତେ କଷ୍ଟେ ସେମାନେ ଚ୍ୟାନେଲ୍କେ ଆଗ୍କେ ବଢ଼େଇଥିସନ୍, ହ୍ୟାକ୍ ହେଇଯାଏସି, ତାକର୍ ପାଖେ ଆଉ କିଛି ଅପସନ୍ ହିଁ ନାଇଁ ଥାଏ। ତ ମୁଇଁ ହେଥିର୍ଲାଗି ମୋର୍ ହିନ୍ଦୀ ଚ୍ୟାନେଲ୍କେ ମୁଇଁ ବଞ୍ଚେଇକିରି ରଖିଥିଲି ଯେ କି କେନ୍ସି ଦିନେ ମୋର୍ ସମ୍ବଲପୁରୀ, ଭଗବାନ କରୁ କେବେ ନାଇଁ ହଉ, ବାକି କହି ନାଇଁ ହୁଏ, ଯାହାର ଖରାପ ପରିସ୍ଥିତି ହେସି ନା, ମହାପ୍ରଭୁ ବି ତାହାକେ ମୁହଁ ମୁଡ଼ି ଦେସନ୍। ତ ହେନ୍ତା ଏ, ଯଦି କେବେ ହଠାତ୍ କିଛି ଜିନିଷ୍ ହେନ୍ତା ହେଇଥିତା ବୋଇଲେ ମୋର୍ ହିନ୍ଦୀ ଚ୍ୟାନେଲ୍ରେ ବି ମୁଇଁ ଆପଣମାନଙ୍କୁ ଅପଡ଼େଟ୍ ଦେଇପାରିଥିତି ଆଉ ମୋର୍ ସବୁ ଚ୍ୟାନେଲ୍ ମାନେ ମୋର୍ ସବୁ ଭିଡ଼ିଓ ମାନେ ରେଗୁଲାର ରୁଟିନ୍ ମାନେ ସେୟାର କରିପାରିଥିତି, ଅପସନ୍ ଥିଲା। ବାକି ଇହାଦେ ଦେଖ, ସେଟା ବି ନାଇଁନ।
ତ ଦେଖୁନ୍, ଇହାଦେ ମୁଇଁ ଗାଧି ବୁଡ଼ି କରି ଆସିଲି ଆଉ ଟାଇମ୍ ହଉଛେ 11 ବଜିକିରି 10 ମିନିଟ୍। ପୂଜା ପାଠ ମୁଇଁ କରି ସାରିଲି ନ, ନାସ୍ତା ପତର ନିହି କରେ, ଯାଉଛେଁ କର୍ମି। ଆଉ ଦାଏଲ୍ ଭାତ ବି ହେଇଗଲାନ, ବାସି ଅଛି, ତ ମା ବାସି ଖାଇମି କହୁଛନ୍, ତାପରେ ବାସି ଖାଇବେ। ଆଉ ମହାରାଜ ଆଉ ତ କୃଷ୍ଣା ଲାଗି ଭାତ ଦାଏଲ୍ କରିଛେଁ। ତ ତୁନ୍ ତୁନା କାକଡ଼ା ରାନ୍ଧମି ଯେ କି ଜିନିଷେ।
ତ ଦେଖୁନ୍, ଇନ ମୁଇଁ ପିଉଛେଁ ଚାହା। ଚାହା ଟିକେ ପିଇଲେ କିନି ତାକତ ଲାଗ୍ସି। ନାସ୍ତା ନି କରେ, ବାକି ଚାହା ଟିକେ ଆଘ ପିଇସି, ତାପରେ ନାସ୍ତା କରମି। ତ ହେଥିଲାଗି ମୁଇଁ ଆପଣମାନଙ୍କୁ ଇ କଥାଟା ସେୟାର କଲି ଯେ ଆପଣମାନେ ବି ଏସବୁ ଜିନିଷ୍ ନାଇଁ କରୁନ୍ ଆଉ ଏସବୁ ମାନେ କି ଅସୁବିଧାରେ ନାଇଁ ପଡ଼ୁନ୍ ବୋଲିକରି। ତ ଦେଖୁନ୍, ଇହାଦେ ଖୁରିଗିନା ଗୁଡ଼ାକ ଥିଲା ମାଜବାର୍ କି, ରନ୍ଧା ବଢ଼ା କରଲିଟା ମାନେ ଅଧା ଯେନ୍ କରିଛେଁ, ସେଥିର୍ ଖୁରିଗିନା, କୁକର୍, କଢ଼େଇ ଯେନ୍ଟା ବି ଖାଲି ହେସି ନା, ମୁଇଁ ମାଞ୍ଜି ଧୋଇକିରି ରଖିଦେସି। ନାଇଁ ତ କିନି ମୋର୍ ସିଙ୍କଟା ବହୁତ ଛୋଟ୍ଟେ ଆଏ କିନି, ବେଲେ ସେଥି କିନି ଯେତେ ତେତେ ଖୁରିଗିନା ହେଇଯିବା ନା, ତ ରଖବାର୍ କି ଜାଗା ନାଇଁ ଥାଏ ଆଉ ମାଞ୍ଜି ବି ନାଇଁ ହୁଏ ଭଲ୍ କରି। ତ ହେଥିର୍ଲାଗି ମୁଇଁ କିନି ଅଲଗା ଆଡ଼କେ ଫେର୍ ନେଇକିରି ମାଞ୍ଜବାର୍କେ ପଡ଼୍ସି, ବାରି ଆଡ଼କେ। ତ ହେଥିର୍ଲାଗି ମୁଇଁ ଗୁଡ଼ାଦୁ ହେତେ ଯିସି ମାଞ୍ଜତେ ଯିସି, ହେଲେ ମତେ ଠିକ୍ ସୁବିଧା ଥିସି। ତ ଇନ ଦେଖୁନ୍, ମୋର୍ ରନ୍ଧା ଘରକେ ଟିକେ ଚେଞ୍ଜ କରିଦେଇଛେଁ ମୁଇଁ, ଆଉ ଯେନ୍ ରେକ୍ ବାଗିର୍ ଥିଲା ସେଟା ଆନିକି ରଖିଦେଇଛେଁ। ମୋର୍ ନୂଆ ଗ୍ରାଇଣ୍ଡର୍ ବି ମୁଇଁ ଷ୍ଟାର୍ଟ କଲିନ ଚଲାବାରଟା। ବିକ୍ମି ବୋଲି ଭାବୁଥିଲି, ଫିର୍ ଭାବଲି ନାଇଁ ବିକେଁ ଥାଉ, ଆଉ ମତେ ତ ବହୁତ ଦରକାର ଅଛି। ମୋର୍ ସେ ଆଉ ଗୋଟେ ଗ୍ରାଇଣ୍ଡରଟା ବି ବିକବି ମୁଇଁ 2000 ଟଙ୍କା ଥି, ଜଣକର୍ ସାଙ୍ଗେ କଥା ହେଇଛେଁ।
ତ ଜଣକର୍ ବେଲେ ଗୁଟେ ଆପ୍ ଅଛି ଯେନକି ସବୁ ମାନେ ଏନ୍ତା ଜିନିଷ୍ ମାନେ ବିକ୍ରି ହେସି, ତ ସେଥିରେ ଏକା ମୁଇଁ ଏଇଟାକେ ଦେମି। ତ ଏଇଟାକେ ଦେଖୁନ୍, ମୁଇଁ ମାଞ୍ଜି ଧୋଇ ଦେଲି। ଆଉ ମୋର୍ ରନ୍ଧା ଘରକେ ମୁଇଁ ଟିକେ ସଜେଇଛେଁ ଆଜକା। ଆଉ କେନ୍ତା ସଜେଇଛେଁ କାଣା ସେଟା ମୁଇଁ କିନି ଇ ଭିଡ଼ିଓରେ ତ ନାଇଁ ଦେଖାଏଁ, କାଁଜେ ଇ ଭିଡ଼ିଓରେ ମୁଇଁ ନାଇଁ କରି ପାସରି ଦେଲି ଭିଡ଼ିଓ କରବାର୍କେ। ତ ଆଉ ଗୋଟେ ଅଲଗା ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ପୁରା କିଚେନ୍ର ଲୁକ୍ଟା ଦେଖାମି, କେନ୍ତା ସଜେଇଛେଁ ଏଥରଟା। ତ ହେନ୍ତା ସବୁବେଲେ ଜିନିଷ୍ ମାନେ ଟିକେ ଚେଞ୍ଜ ଚେଞ୍ଜ ହଉଥିବା ନା, ତ ଭଲ୍ ଲାଗ୍ସି ଟିକେ, ମାନେ ନିଜକେ ବି ଗୋଟେ ବଦଲାવ ଆଉଛି ବାଗି ଲାଗ୍ସି। ତ ମୁଇଁ ହେଥିର୍ଲାଗି ସବୁବେଲେ କେତେବେଲେ ବେଡ଼ରୁମ୍ ଚେଞ୍ଜ କର୍ସି, କେତେବେଲେ ଟିକେ କିଚେନ୍କେ ବି ଟିକେ ଚେଞ୍ଜ କର୍ସି। ଆଉ ହେନ୍ତା ତ ହେଇଟା। ତ ଏଇଟା ଦେଖୁନ୍, ଗୁରସ୍ ତ ମୁଇଁ ବନ୍ଦ କରିଦେଇଛେଁ, ଆପଣମାନଙ୍କୁ କହିଥିଲି ଗଲା ଭିଡ଼ିଓରେ। ତ ଟିକେ ପାଏନ୍ ପାଏନ୍ ଲାଗଲା, ତ ହେଥିର୍ଲାଗି ବନ୍ଦ କରିଦେଲି। ତ ଇହାଦେ ମୁଇଁ ଆନିଛେଁ ଅମୁଲ ଗୋଲ୍ଡର ଗୁରସ୍ କେଜି ଲିଟ୍ରିଆଟେ 80 ଟଙ୍କା ପଡ଼ଲା। ଆଉ ସେଟାକେ ମୁଇଁ ଇହାଦେ ଗରମ କରିଦେଇଛେଁ, ବହୁତ ଭଲ୍ ବଟ ବଟ ଥିସି। ତ ସେଟାକେ ମୁଇଁ କ୍ରିଷ୍ଣାକେ ବିସ୍କୁଟ୍ କି ସେରେଲାକ୍ସ, କେତେବେଲେ କାଣା, ସେରେଲାକ୍ସ ତ ଆଉ ନାଇଁ ଖାଇବାର୍ କ୍ରିଷ୍ଣା, ବିସ୍କୁଟ୍ ଖାଏସି। ଆଉ କେତେବେଲେ କେନ୍ତା ଚାହା ବି ବନାସି ମୁଇଁ। ଆଉ ହେଥିର୍ଲାଗି ମୁଇଁ ମଙ୍ଗେଇକି ରଖିଦେଇଛେଁ, 4 ଦିନ କେତେ ବାହାରି ପକାମି ବଢ଼ିଆ ସେ। ଆଉ ମୋର୍ ଯେତ୍କି କେ ସେତ୍କି ପଇସା ବି ମୋର୍ ମେକଅପ୍ ହେଇଯିବା। ତ ଏଇଟା ମୁଇଁ ଭେଣ୍ଡି ଆଉ ପାତଲଘଣ୍ଟା କର୍ମି। ତ ମୋର୍ ଶାଶୁ ମା'କେ ଭେଣ୍ଡି ପାତଲଘଣ୍ଟା କିନି ତାକର୍ ଫେଭରେଟ୍ ଏ। ଆଉ କିଛି ତୁନ୍ ଶାଗ୍ ଆନ ନାଇଁ ଆନ, ଭେଣ୍ଡି ଯଦି ଆନିଛ କିନି ବୋଲେ ସେ ଖୁସ୍ ହେଇଯାଏସନ୍। ଆଉ ଗୁଡ଼ାଦୁ କରଲା ଥିଲା, ତ ସେ କରଲାକେ ବି ଚୁନି ଚୁନି କାଟି ଦଉଛେଁ, ଭଜା କରିଦେବି ବୋଲିକରି। ଭଲ୍ ଲାଗ୍ସି କରଲା ଭଜା। ଆଉ ଆପଣମାନେ ବତାବେ ଆପଣମାନଙ୍କୁ ଭଲ୍ ଲାଗ୍ସି କିନି। ତ ଇନ ଦେଖୁନ୍, ଏଇଟା ମୁଇଁ ସୋରଷୋ ତେଲରେ ଏକା ମୁଇଁ ରାନ୍ଧସି। ଆପଣମାନେ ତ ଜାନିଛନ୍, ରିଫାଇନ୍ ତେଲ୍ ବହୁତ ଦିନ ହେଇଗଲାନ ମୁଇଁ ଆଉ ରିଫାଇନ୍ ତେଲରେ ରନ୍ଧା ବଢ଼ା ନାଇଁ କର୍ବା। ଆଉ ଭଲ୍ ଲାଗ୍ସି ସୋରଷୋ ତେଲର ରନ୍ଧାଟା, କାଣା କି ଟେଷ୍ଟି ବି ଲାଗ୍ସି। ତ ଇନ ମୁଇଁ ଭେଣ୍ଡିକେ ଆଘ ଭାଜିକିରି ଉଲଚି ଦେମି, ତାର୍ପରେ ଯାଇକିରି ପାତଲଘଣ୍ଟା ସୋରଷୋ ମିର୍ଚା ପରଝିକିରି ପାତଲଘଣ୍ଟାକେ ଦେମି, ହେଲେ ଭଲ୍ ଲାଗ୍ସି ଭେଣ୍ଡି ପାତଲଘଣ୍ଟା। ବେସାର ଦେଲେ କିନି ମନ୍ ନାଇଁ କରନ୍, ବେସାର ଦେଇକିରି ଭେଣ୍ଡି ଖଟା କଲେ ଭଲ୍ ଲାଗ୍ସି କିନି, ବାକି ମନ୍ ନାଇଁ କରନ୍, ଖାଲି ଭେଣ୍ଡି ଆଉ ପାତଲଘଣ୍ଟା ସୋଜ୍ କରବ ବୋଲେ ପସନ୍ଦ କରସନ୍। ତ ମୁଇଁ ହେନ୍ତା ନ କରସି। ଆଉ ଆଜକା କିନି ମହାରାଜ କେନ୍କେ ଗୁଟେ ଯିବାର୍ ଥିଲା, ବାକି ସେ ନାଇଁ ଗଲେ, ତ ମୁଇଁ ହେଥିର୍ଲାଗି ତାକର୍ ଲାଗି ଗୁଡ଼ାଦୁ ଭାତ ରାନ୍ଧି ଦେଇଥିଲି ରାନ୍ଧବାରଟା। ବାକି ସେ କହିଲେ କି ମୁଇଁ ଗୁଟେ ଠାନ୍କେ ଯିମି, ହେବା ବୋଲେ ଖାଏମି ବୋଲି। ସେ ନାଇଁ ଖାଏ ବୋଲି କେଭେ ନା କହନ୍, ଯେତେ ଯେନ୍ ଠାନ୍କେ ଯିବାର୍ ଥିବା ହେଲେ ବି ଖାଏମି କହେସନ୍। ତ ହେଥିର୍ଲାଗି ମୁଇଁ ଜାନିକିରି ରାନ୍ଧି ଦେଇଥିଲି ଭାତ ଯୁଡ଼େ। ଆଉ ସେ ଆସିଲେ ଆଉ ବହୁତ ଲେଟ୍ରେ ସେ ଖାନା ଖାଇଲେ। ତ ଇନ ମୁନଗା ବହରେଇଥିଲି ରାନ୍ଧବାର୍ ଲାଗି, ଆଉ ଏଇ ଟାଇମ୍ରେ କ୍ରିଷ୍ଣା ଉଠିଗଲା। ମୋର୍ ସବୁ ଫୋନ୍ ଭାଙ୍ଗି ଭାଙ୍ଗି ସରିଗଲା, ଖାଲି ଭିଡ଼ିଓ କରୁଛେଁ, ଫୋନ୍ଟା ମୋର୍ ଟିକେ ବଞ୍ଚିଛେ। ବାକି ମହାରାଜର ଫୋନ୍ ବି ଭାଙ୍ଗିଗଲା ହେଁ, ଆଉ ମୋର୍ ଆଉ ବି ଦୁଇ ତିନିଟା ଫୋନ୍ ଥିଲା, ସବୁ ଭାଙ୍ଗି ଯାଇଛେ। ଆଉ ସବୁକେ ମୁଇଁ ବନାବାର୍କେ ଦେଇଛେଁ, ହେଲେ ଗୁଟେ ଫୋନ୍ ତ ନାଇଁ ବନେଇ କହେଲା। ଆଉ ଗୁଟେ ଫୋନ୍ ବନେଇଥିଲି ଯେନ୍ଟାକି ଘାଏ ଘାଏ କ୍ରିଷ୍ଣାକେ ଦେମି ଆଉ ଭୁଲାମି ମୁଇଁ କେନ୍ କାମଟେ କର୍ମି ବୋଲି, ବାକି ସେଟା ମହାରାଜ ଧରି ଧରି ବୁଲୁଛନ୍। ତ ହେଥିର୍ଲାଗି ମତେ ସବୁଟା କଡ଼ା ହଉଛି କରବାର୍ ଲାଗି। ଇହାଦେ ସନ୍ଧ୍ୟା ଟାଇମ୍ ହେଲାନ, ଆଉ ମୁଇଁ କିନି ଖୁରି ଗିନା ନାଇଁ ମାଞ୍ଜି, ତ ମୁଇଁ ଯାଉଛେଁ ଖୁରି ଗିନା ମାଞ୍ଜିବି। ଆଉ ଇଟା କାଟିଛେଁ ମୁନଗା, ମୁନଗା ଆଲୁ ଭଜା କର୍ମି। ଆଉ ରୁଟି ବନାବାର ଅଛି। ଆଉ ମହାରାଜ ଲାଗି ରୁଟି ବନାବି, ଆଉ ସକାଲର ଭାତ ଗୁଡ଼ାଦୁ ରଖିଦେଇଛେଁ। କ୍ରିଷ୍ଣା ବି ଭାତ ଦାଲ ଖାଏବା, ଆଉ ମୋର୍ ଶାଶୁ ମା ଖାଇବେ ପଖାଲ। ଆଉ ବହୁତ ଲୋକ କହିବେ କି ଖାଲି ତୁମର ଶାଶୁକେ ପଖାଲ ଦେସ ବୋଲିକରି, ତ ସେ ବହୁତ ପସନ୍ଦ କରସନ୍ ପଖାଲ। ସେ ନିଜେ ବି କହିଛନ୍ ମତେ ଭାତ ନାଇଁ ଦେବୁ, ଭାତ ଦାଲ ମତେ ରୁଚବାର୍ ନାଇଁ, ତ ହେଥିର୍ଲାଗି ମୋର୍ ଲାଗି ପଖାଲ କରିଦେବୁ ବୋଲି। ତ ହେଥିର୍ଲାଗି ମୁଇଁ ତାକର୍ ଲାଗି ପଖାଲ କରିଦଉଛେଁ। ତ ବହୁତ ଲୋକ କହେସନ୍, ଗୁଟେ ଗୁଟେ ଜିନିଷ୍ ଏନ୍ତା ଥିସି ଯେନ୍ଟା କି ବହୁତ ଦୁଃଖ ଲାଗ୍ସି ଶୁନଲେ। ହେଥିର୍ଲାଗି ମୁଇଁ ଭାବଲି କହେବାର୍ ଆଗରୁ କହିଦେସି, ବତେଇଦେସି ଆପଣମାନଙ୍କୁ କି କାଁଟା ଏଟା। ଅନ୍ଧ୍ରିଆ ଅନ୍ଧ୍ରିଆ ହେଲାନ, ସବୁବେଲେ ଚେଷ୍ଟା ତ ଥିସି ଖୁରି ଗିନାକେ ବଢ଼ି ପୁର ମାଞ୍ଜମି ବୋଲି, ହେଲେ କାଁ କରବ, ଏଇ ଛୁଆଟା ରହେ ନାଇଁ। ଦିନ ଦୁଇ ପହରଟା ଖାଲି ଖେଚଡ଼ ହେଇ ଲାଗୁଛେ, ନା ଶୋଉଛେ ନା ଶୁଇ ଦଉଛେ। ଆଉ କପଡ଼ା ଲତା ବି ଆଉ ଟିକେ ମାନେ ଅଧା ଘଣ୍ଟା ଆଘୁ ଶୁଖେଇଛେଁ, ମସିନ୍ ଥି ଲଗେଇ ଦେଇଥିଲି। କପଡ଼ା ଲତା ମୁଇଁ ସନ୍ଧ୍ୟା ବେଲେ ପ୍ରାୟ ଶୁଖଉଛେଁ। ଆଉ ଠାଏ ଠାଏ ଖରା ଥି କିନି ନାଇଁ ଭଲ୍ ଲାଗେ କପଡ଼ା ଶୁଖାବାର୍ କେ। ଆଉ କହେସନ୍ ଯେ କିନି ଏନ୍ତା ବେଲବୁଡ଼ା ପରେ କପଡ଼ା ଶୁଖାବାରଟା ନାଇଁ ଯୁଗାଏ ବୋଲି, ବାକି ଫିର୍ ବି କରିଦେସି ମୁଇଁ।
ତ ଏଇଟା ଦେଖୁନ୍, ରାତିର୍ ଟାଇମ୍ ଥିଲା। ରାତିକା ମୁଇଁ ବନେଇଥିଲି ଯୁଡ଼େ ରୁଟି, ମାତ୍ର ଦୁଇଟା ବନେଇଥିଲି, ତିନିଟା ବି ନାଇଁ ବନାବ କହିଥିଲେ। ମହାରାଜ ଲାଗି ହିଁ ବନେଇଥିଲି। ଖରା ମାସେ କେନ ଭଲ୍ ଲାଗ୍ସି ରୁଟି ଖାଇବାର୍ କି। ବାକି ସେ କହିଲେ କି ନାଇଁ, ମୁଇଁ ରୁଟି ଖାଏମି ଆଉ ଦୁଇଟା ନ ବନାବ, ଦୁଇଟାରୁ ଯଦି ଗୁଟେ ବି ଏତକା ବନାବ ବୋଲେ ତୁମେ ଖାଏବ ବୋଲି। ତ ମୁଇଁ ହେଥିର୍ଲାଗି, ମତେ ତ ଖାଇବାର୍ ନାଇଁ ନ ବୁଆ ରୁଟି ଇ ଖରା ମାସେ, ତ ହେଥିର୍ଲାଗି ମୁଇଁ କିନି ଯୁଡ଼େ ରୁଟି ବନେଇ ଦେଇଥିଲି ଗନି ଗନି। ଆଉ ତାପରେ ଇଆଡ଼େ ମୁନଗା ଆଲୁ ଭଜା କରିଦେଇଥିଲି।
ତ ଏନ୍ତା କରିକିରି ଆଜିର ଭିଡ଼ିଓଟା ମୋର୍ ଇନ କମ୍ପ୍ଲିଟ୍ ହେଲା। ଆଶା କରୁଛେଁ ଆପଣମାନଙ୍କୁ ଟିକେ ହେଲେ ବି ତ ଭଲ୍ ଲାଗିଥିବା। ଯଦି ବି ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ। ଆଉ ଆମର୍ ସମ୍ବଲପୁରୀ ଭାଷାରେ ଭିଡ଼ିଓ ଦେଖବାର୍ ଲାଗି ହେଲେ ଚ୍ୟାନେଲ୍କେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ। ରଖୁଛେଁ, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ।
ଟାଟା।